ବିଶ୍ୱବିଦ୍ୟାଳୟ ଅଧିନିୟମ ପରେ ଅଧ୍ୟାପକ ପଦବୀ ପୂରଣ ପାଇଁ ଏବେ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ ଉପରେ ଏବେ ପ୍ରାଥମିକତା ଦିଆଯାଇଛି। ଶୀଘ୍ର 1353 ପଦବୀ ପୂରଣ ହେବା ନେଇ କୁଳପତିମାନଙ୍କୁ ନେଇ ଗୋଟିଏ ସ୍ୱତନ୍ତ୍ର ବୈଠକ ଡାକିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ କୁଳପତିଙ୍କୁ ନିର୍ଦ୍ଦେଶ କମିଟି କରି ଅଧ୍ୟାପକ ଚୟନ କରିବା ପାଇଁ କୁହାଯାଇଛି। ସେପଟେ ଚଳିତ ବର୍ଷ ରାଜ୍ୟ ସରକାର ଦେବେ ମାଗଣା ୟୁପିଏସ୍ସି ପ୍ରଶିକ୍ଷଣ। 200 ଛାତ୍ରଛାତ୍ରୀଙ୍କୁ ମାଗଣା କୋଚିଂ ଦେବା ପାଇଁ ଯୋଜନା କରିଛି ଉଚ୍ଚଶିକ୍ଷା ବିଭାଗ।
ପୂରଣ ହେବ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ। ଖୁବ୍ ଶୀଘ୍ର ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। ମିଳିସାରିଛି କୁଳାଧିପତି ତଥା ରାଜ୍ୟପାଳଙ୍କ ଅନୁମତି। ରାଜ୍ୟରେ 1353 ଅଧ୍ୟାପକ ପଦପଦବୀ ପୂରଣ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନ ପରେ କୁଳପତିମାନଙ୍କ ଦ୍ୱନ୍ଦ୍ୱ ଦୂର କରାଯାଇଥିବା କଥା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏଥିସହ ଖାଲି ପଡ଼ିଥିବା 2000 ନନ୍ ଟିଚିଂ ଷ୍ଟାଫ୍ ପଦବୀ ମଧ୍ୟ ଏସ୍ଏସ୍ବି ମାଧ୍ୟମରେ ପୂରଣ ହେବ। ଏନେଇ ବିଭାଗୀୟ ମନ୍ତ୍ରୀ ସ୍ୱତନ୍ତ୍ର ବୈଠକ ଡାକିଥିଲେ। ନିଯୁକ୍ତି ପାଇଁ national stock exchange, BFSI, BOPT ଭଳି ରାଷ୍ଟ୍ରାୟତ୍ତ କମ୍ପାନୀ ସହ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଗୁଣାତ୍ମକ ଶିକ୍ଷା ପ୍ରଦାନ ସହ ନିଯୁକ୍ତି ଉପରେ ଫୋକସ୍ ରହିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
National Stock Exchange, BOPT Kolkata, BFSI, Bajaj Finserv ଏଭଳି ଅନେକ ରାଷ୍ଟ୍ରାୟତ୍ତ କମ୍ପାନୀ କହିପାରନ୍ତି ବା ଇଣ୍ଡଷ୍ଟ୍ରି କହିପାରନ୍ତି, ଏମାନଙ୍କ ସହିତ ଆମେ ଆଜି ଉଚ୍ଚଶିକ୍ଷା ବିଭାଗ MOU sign କରିଛି, ଯେଉଁଟାକି ସେମାନଙ୍କୁ ନିଯୁକ୍ତି ଦେବାରେ, ପିଲାମାନେ ଯେଉଁମାନେ ପାସ୍ ଆଉଟ୍ ହେବେ ତାଙ୍କୁ ନିଯୁକ୍ତି ଦେବାରେ ବା କିଏ କେଉଁଠି ପ୍ରୋବେସନ ପିରିୟଡ଼ରେ ରହିବ, ଆପ୍ରେଣ୍ଟିସିପ୍ କରିବେ, ସେ କ୍ଷେତ୍ରରେ ଇଏ ଏକ ବଡ଼ ପଦକ୍ଷେପ।
କ'ଣ ରହିବା କଥା, କ'ଣ ରହିବା କଥା ନୁହଁ, କ'ଣ ଆମର ପ୍ରାକ୍ଟିକାଲି ପ୍ରୋବ୍ଲେମ୍ ହେଉଛି ରିକ୍ରୁଟମେଣ୍ଟରେ, ସେଟା ଟ୍ରାନ୍ସଫର୍ ହେବ, ଟିଚିଂ, ନନ୍ ଟିଚିଂ, ଆଉ ଆମର ଯେଉଁ ସବୁ ଡିସିପ୍ଲିନ୍ ଗୁଡ଼ାକ ଅଛି, ଡିପାର୍ଟମେଣ୍ଟ ଗୁଡ଼ାକ, ସେଟା ରାସନାଲାଇଜେସନ୍ ହେବ, ଯେଉଁଠି କମ୍ ପିଲା ହେଉଛନ୍ତି ବେଶୀ ଟିଚର୍ ହେଉଛନ୍ତି ସିଟ୍ ବଢ଼େଇବା, ଏଇସବୁ ଆଲୋଚନା କରିବା ପାଇଁ ଗୋଟେ କଂକ୍ରିଟ୍ ନିୟମାବଳୀ ଗୋଟେ ଆଉ ଥରେ ରିଫାଇଣ୍ଡ ୱେରେ କରିବା ପାଇଁ ଭିସିମାନଙ୍କୁ କୁହାହେଇଛି, ଯେଉଁ ସବ୍ କମିଟି ହେଇଛି।
ଏଥର ରାଜ୍ୟ ସରକାର ଦେବେ ମାଗଣା ୟୁପିଏସ୍ସି ପ୍ରଶିକ୍ଷଣ। 200 ଛାତ୍ରଛାତ୍ରୀଙ୍କୁ ମାଗଣା ପ୍ରଶିକ୍ଷଣ ସହ 2025-26 ବର୍ଷ ପାଇଁ ସମସ୍ତ ଖର୍ଚ୍ଚ ବହନ କରିବ ଉଚ୍ଚଶିକ୍ଷା ବିଭାଗ। ଆଇଏଏସ୍ ଓଏଏସ୍ ନେବେ ଛାତ୍ରଛାତ୍ରୀଙ୍କ କ୍ଲାସ୍। ଏଥିପାଇଁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଆଗ୍ରହୀ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ ପ୍ରବେଶିକା ପରୀକ୍ଷା। ଭଲ ପ୍ରଦର୍ଶନ କରିଥିବା 200 ଜଣ ଛାତ୍ରଛାତ୍ରୀଙ୍କ ରହିବା ଖାଇବା ସହ କୋଚିଂ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ପୂର୍ବରୁ ପିଲାମାନେ ୟୁପିଏସ୍ସି ପରୀକ୍ଷା ଦେବାକୁ ଆସୁଥିଲେ, ପାଠ ବି ପଢ଼ୁଥିଲେ, କିନ୍ତୁ ଏସ୍ଏସ୍ବି ପରୀକ୍ଷା ପାଇଁ ଫୋକସ୍ ମଧ୍ୟ ସଫଳ ହେଉନଥିଲା। ଏଥିପାଇଁ ଚଳିତ ବର୍ଷ ପରୀକ୍ଷାମୂଳକ ଭାବେ ୟୁପିଏସ୍ସି ପାଇଁ ଦିଆଯିବ କୋଚିଂ।
ଯେଉଁମାନେ ଆମର ଆଇଏଏସ୍ ଅଫିସର୍ସ ମାନେ ଅଛନ୍ତି କି ଓଏଏସ୍ ଅଫିସର୍ସ ମାନେ ଅଛନ୍ତି, ଯେଉଁମାନେ ରିସେଣ୍ଟଲି ରିକ୍ରୁଟେଡ୍ ହେଇଛନ୍ତି, ସେମାନଙ୍କୁ ବି ଗୋଟିଏ ଗୋଟିଏ କ୍ଲାସ୍ କରିବା ପାଇଁ ବି ସେଠିକି ଆମେ ସେ ତାର ଯୋଜନା ପ୍ରସ୍ତୁତ କରୁଛୁ ଏବଂ ଆଶା କରୁଛୁ ଏଥର ନିଶ୍ଚିତ ଭାବରେ ୟୁପିଏସ୍ସି ହଉ କି ଓପିଏସ୍ସି ହଉ, ଆମ ପିଲାମାନେ ଭଲ କରିବେ।
ଜାତୀୟ ଶିକ୍ଷାନୀତି ଲାଗୁ ପରେ ଶିକ୍ଷା ବ୍ୟବସ୍ଥାରେ ହେଉଛି ପରିବର୍ତ୍ତନ। ବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ସବୁଠି ବଦଳୁଛି ଶୈକ୍ଷିକତାର ଢାଞ୍ଚା। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।